ଜୟ ଜଗନ୍ନାଥ, ନମସ୍କାର। ଯଦି ଆମ ଭିଡ଼ିଓରେ କିଛି ଭୁଲ ଥାଏ, ଆମକୁ କ୍ଷମା କରିଦେବେ।
ଏ ରହିଯା, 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 ରହିଯା। କୁଆଡେ କୁଆଡେ? ର, ଗାଡି ବନ୍ଦ କର, ଗାଡି ବନ୍ଦ କର। ଏ ରହିଯା, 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 ଗାଡି ବନ୍ଦ କରି ସାରା। ଏ ଏ ର ର ର ର, ଗାଡି ବନ୍ଦ କର, ଗାଡି ବନ୍ଦ କର।
ଏଠି ଭିକ କାହିଁ ମାଗୁଛ?
ତମେ ବାପା ଏଠି ଭିକ କଣ ପାଇଁ ମାଗୁଛ?
ଏ ର ବେ, ଭିକ ମାଗୁଛି ମୁଁ?
କଣ?
ଆଁ, ଆଜି ଭାରତ ବନ୍ଦ ଟୋଟାଲି, ଜାଣିପାରୁନୁ କି?
ଭାରତ ବନ୍ଦ?
ଆଉ ହଁ? କଣ ତୁ ଜାଣିନୁ ବୋଧେ?
କଣ ହେଇଛି?
ତ ମନ ଭାରତ ବନ୍ଦ କରିଦବ।
କଣ ହେଇଛି? ଶଳା ଗୋଟେ ଝିଅ ମରିଯାଇଛି ସେଠି ବାଲେଶ୍ୱରରେ। ହଁ।
ଆମେ କଣ ଜାଣିନୁ ନା?
ତୋର କିଛି କାମ ଧନ୍ଦା ନାହିଁ, ସକାଳୁ ଉଠିଲା ଖାଲି ବେପାର। କି ବେପାର କରୁଛୁ ଦେଖାଇଲୁ ସେ କଣ? ପାନ ବେପାର। ହଁ, ପାନ।
ଇଏ କଣ?
ହଁ, ପାନ ନ ଖାଇଲେ ଯେମିତି ଗୋଟା ଦିନ ମରିଯାଉଛନ୍ତି ସବୁ ଆଉ।
ନାଇଁ, ତମ ମନକୁ ତମେ ରାସ୍ତା ବନ୍ଦ କରିଦବ।
କଣ ମନକୁ ରାସ୍ତା ବନ୍ଦ କରିଦବ? କଣ?
ନାଇଁ ନାଇଁ ଦାଦା, ତମେ କହୁଛ ଆମର ମନ ଦୁଃଖ, ଗୋଟେ ଝିଅଟା ମରିଗଲା, ଆମ ମା ଭଉଣୀ ହେଇଥାନ୍ତା ବି ଆମକୁ ବହୁତ ଦୁଃଖ ଲାଗିଥାନ୍ତା। ସେ ଝିଅ ପାଇଁ ବି ଆମେ ହାତ ଯୋଡ଼ିକି ଭଗବାନଙ୍କୁ ଡାକୁଛୁ, ଏମିତି କାହାର ନ ହଉ। କିନ୍ତୁ ତମେ କଣ ଜାଣିନଥିଲ? ସେ ବାଇଟି କାଲି ମୁଁ ୟୁଟ୍ୟୁବରେ, ଟିଭିରେ ଦେଖୁଛି। ସେ ଝିଅ ବା ବଞ୍ଚିଥିଲା ଯେତେବେଳେ, ସେ ସେତେବେଳେ ସମସ୍ତଙ୍କୁ କହିଛି, ମାନେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଯୋଉ ଏସପି, ଡିଏସପି ସମସ୍ତଙ୍କୁ ସେ ଟ୍ୱିଟ୍ କରିଛି। ତମେ ସେତେବେଳେ ଜାଣିନଥିଲ?
ମଲା।
ମଲା।
ତମେ ଶୋଇଥିଲ ସେତେବେଳେ?
ପୁଣି କଣ?
କଣ ମଲା? ଜଡା ତେଲ ମାରିକି ଶୋଇଥିଲ।
ଆଉ ତମେ ଖାଲି ବାପା ହବ ନା ଆଉ କଣ ବୁଝେଇ ଦିଅନ୍ତୁ ତମକୁ ଖାଲି କହିଲି ବା।
ହଇ ଅନାଇଲୁ।
ଆଁ,
ଚଢିକି କଥାବାର୍ତ୍ତା କରୁଛୁ, ଚିହ୍ନିଛୁ କି ମତେ?
କଥା କରୁଛୁ ବାପା ମୋ ଉପରେ।
ତମେ ଗୋଟେ ଅତି ମାନେ ଇଏ ଦେଖାଉଛ, ଯାଇ ସିଏ ସେପଟେ ପଳେଇଲାଣି।
ଏ ଏ କଣ ଜଣା ପଡୁନି?
ଦେଖ, ଆଉ ତମେ ତାକୁ ଅଟକେଇଲନି।
ଗାଡିଟାକୁ ରଖିଲୁ, ସାଇଡ କରି ରଖିଲୁ।
ନାଇଁ ନାଇଁ, ଆମେ ଛକକୁ ଯାଉ। ଶୁଣ ଦାଦା, ତମେ ଇଏ ସବୁ କାମ କରନି।
କଣ?
ଶୁଣ, ଦୁବାଇ ଭଳିଆ ଆଇନ ହବା ଦରକାର।
କଣ ଆଇନ? ଦୁବାଇ ଆଇନ? ଏଠି ଭାରତ କଥା ତୁ ଦୁବାଇ କଥା ସାଙ୍ଗରେ ତୁଳନା କରୁଛୁ?
ତମେ ମୁଁ କଣ କହୁଛି ଟିକେ ବୁଝ। ସେ ଝିଅଟି ମରିଗଲେ ଆମେ ବଡ ଦୁଃଖ କରୁଛୁ, ମାନେ ଗୋଟେ ଶିକ୍ଷାନୁଷ୍ଠାନରେ ଏମିତିଆ ଜିନିଷ ହଉଛି, ଆମକୁ ଭାରି ମାନେ ଗୋଟେ ମାନେ ଏତେ ଘୃଣା ନିନ୍ଦନୀୟ ଘଟଣା କହିଲେ ବି ସେ କଥା ମାନେ ବଡ ଦୁଃଖ ଲାଗୁଛି। କିନ୍ତୁ ତମେ
ହ୍ୟାଲୋ।
ହଁ, ମିଛ ଫୋନ।
ସବୁ ଓକେ?
ମିଛ ଫୋନ, ମିଛ ଫୋନ।
ହଉ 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 ହଉ। ହଁ, ଆମରି ଗାଁରେ ବା ମୁଁ କୁଆଡେ ରୋଡ ଉପରୁ ଯିବି? ମୁଁ ଆମରି ଗାଁରେ ବନ୍ଦ କରିଦେଲେ ସଇଲା ଆଉ କଣ? ଏ ରହ ମ।
ଦେଖୁଛ ଦାଦା?
ହଁ।
ଦେଖୁଛ ତ?
କୁଆଡୁ ଫୋନ ଆଇଛି ବୋଧେ, ଜାଣି ପାରୁନୁ, ଜାଣି ପାରୁନୁ, ବୁଝିଲୁ?
ତମେ ଶୁଣ, ଆଗରୁ ନାଇରେ ଜଡା ତେଲ କାଇଁ ଶୋଇଥିଲ? ଗୋଟେ ଝିଅଟା ସମସ୍ତଙ୍କୁ ଜାଣିଛି, ଓଡିଶା ସାରା ସମସ୍ତଙ୍କୁ।
ସମସ୍ତଙ୍କୁ ଜାଣିଛନ୍ତି, ତମେ ସେତେବେଳେ ଜାଣିନଥିଲ? ଆଉ ଏବେ ଷ୍ଟ୍ରାଇକ୍ କଲେ, କ୍ୟାଣ୍ଡେଲ ଯାତ୍ରା କଲେ ସେ ଝିଅର ଆତ୍ମା ଶାନ୍ତି ପାଇଯିବ?
ଆସାମରେ
ଭଗବାନ ପ୍ରଭୁ ମହାପ୍ରଭୁ ଜଗନ୍ନାଥ କରନ୍ତୁ ତା ଆତ୍ମା ଶାନ୍ତି ପାଉ ସେ ଝିଅଙ୍କର। କିନ୍ତୁ ଇଏ ଯୋଉ ଜିନିଷ ହଉଛି, ବାର ବାର ଘଟୁଛି, ଆଜି ଘଟୁଛି, କାଲି ଘଟୁଛି, ଆଗରୁ ଘଟୁଥିଲା, ସବୁବେଳେ ଏଇଟା ଘଟୁଛି।
ହଁ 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 ଏ ରହିଯା ସେଇଠି, ରହିଯା, ରହିଯା।
ବୁଝିପାରିଲେ କି ନାଇଁ? ସେଥିପାଇଁ ମାନେ ଏ କଡା ଆଇନ ଆସିବା ଦରକାର। ଯୋଉ ତାକୁ ନେଇକି ଜେଲରେ ପୁରେଇ ଦବା, ପୁଣି 4 ମାସ ପରେ ସେ ବେଲରେ ଆସିବା, ଇଏ କରିବା, ଆମ ସମ୍ବିଧାନର ସେ ସିଷ୍ଟମ ଅଛି।
ଆରେ ତମେ କଣ ବାପା କଥା ବୁଝୁଛ? ଯଦି ତମର ଏ କାମ କରିବା ଥିଲା, ଥାନାକୁ ନେଲେ କାଇଁ? ଲୋକ ପବ୍ଲିକ ଆଗରେ ଛାଡ଼ିଦେଲନି ଦୋଷୀ କି?
ପୁରା ଆଣ୍ଠେ
ଆଇନ କି ହାତକୁ ନବାକୁ ଇଏ ଚେଷ୍ଟା କରୁଛୁ, ମରିବୁ ଆଉ।
ଆଇନ ସିଧା ଦିନ ଦିପହରେ ଗୁଳି କରି ମାରିଦବା କଥା।
ନାଇଁ, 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 ନାଇଁ।
ଜାଣିଛ ନା ନାଇଁ?
ମାରିଦବା କଥା। ତାପରେ ସମେତ ଡରିବେ।
ରାଜକୋଷରୁ ଖାଉଛନ୍ତି କୋଉଠି ଯିବେ? ସେଇ ବସିବେ ଡାଲମା ଭାତ ବସି ଖାଇଲେ କୋଉଠି ଜେଲରେ। କାହାର ପଇସା ଗଲା? ଆମରି ପଇସା ଯାଉଛି, ଆମେ ସବୁ ଅନ୍ଧ ହେଇ ପାଉଛେ, ଜାଣିଛ ନା ଜାଣିନ?
ଖାଲି ଗୋଟା
କହୁନ ବନୁ ଭାଇ, କହୁନ କଣ କହିବା କଥା? ଇଏ ଖାଲି ରାସ୍ତା ଅଟକେଇ ଦଉଛନ୍ତି।
ତମେ ଯେତେବେଳେ ଯୋଉ ଆମ ଗାଁର ଗୋଟେ ବଡ ନେତା ଥିଲ, ସେତେବେଳେ ଏମିତିଆ କଣ ହଉନଥିଲା? ଆମ ଗାଁରେ ବା ଦୁନିଆ କେସ୍ ହେଇଛି। ତମେ କୋଉଟା ନିଶାବ କରୁଛ କହିଲ? ତମେ ବା ପଇସା ନେଇକି ଖାଇକି ବସିଛ, ଆମେ ଜାଣିନୁ?
ଆଉ ପଇସା ଖାଇ ଦେଇ ବସି ଯାଉଥିଲି।
ତମେ କଣ କିଛି ଜାଣିଛ?
ତମ ପୁଅକୁ ପଚାର, ତମର ଗୋଟା 25 27 ବର୍ଷ।
ଏ, ଇଏ କଣ କହିବ? ଆ ଗାଡିରୁ ଗୁଆ ଛାଡିନି, ଇଏ କଣ କହିବ?
ପୁଅ ଜାଣିନି।
ଗୋଟେ ମିଛ ଫୋନ ମାରିକି କହିଲା ହ୍ୟାଲୋ, ତମେ ସେଟା ଅଟକଉଛ।
ହଁ ହଁ, ଯା ଯା ଯା, ଯିବା କଥା ଯା ଶଳା, ଏଠି ଯାତ୍ରା କର ନା, ଲୋକ ଏଠି ଠିଆ ହେବେ ପୁଣି, ଯା।
ଚାଲ ଚଲା ଚଲା।
ରାଜକୋଷରୁ ପଇସା ଖାଇକି ତାକୁ ଆହୁରି ବସଉଛ ବସିକି।
ତାକୁ ମାରିଦବା କଥା।
ଏଇ ଗଲ ଇଆଡେ ଆଉ ଫେରିବନି।
ଆମେ ଏଇପଟେ ଆସିବୁ ଘଣ୍ଟାଏ ପରେ।
ଏଇ ଏଇ ବାବା, 12 ଘଣ୍ଟା ବନ୍ଦ।
12 ଘଣ୍ଟା ବନ୍ଦ ହଉଛି।
ହେଲା।
ଆମର
ସନ୍ଧ୍ୟା 6, ସକାଳ 6ରୁ ସନ୍ଧ୍ୟା 6।
ଆଗରୁ ଶୋଇପଡିଥିଲ।
ହେଲା, ଯା, ଆଉ ଏପଟେ ଫେରିବନି।
ଆମେ ଏଇପଟେ ଆସିବୁ।
ଅଣା ଅଣା ନାଟ ଚଲେଇଛ।
ଜୟ ଜଗନ୍ନାଥ, ନମସ୍କାର। ଯଦି ଆମ ଭିଡ଼ିଓରେ କିଛି ଭୁଲ ଥାଏ, ଆମକୁ କ୍ଷମା କରିଦେବେ। କିନ୍ତୁ ଆମର ମୁଖ୍ୟ ମାନେ ଆମର କହିବାର, ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା, ଆମେ ଏମିତି କେତେ ଥର କ୍ୟାଣ୍ଡେଲ ଯାତ୍ରା କରିବା, କେତେ ଥର ଗାଡ଼ି ଷ୍ଟ୍ରାଇକ୍ କରିବା, କେତେ ଥର ଯାଇକି ହୋ ହାଲ୍ଲା ହେବା, କିଛି ହେଇକି କିଛି ଲାଭ ହିଁ ହେଉନି। ମୋ ମାନେ ଆମେ ଯେତିକି ବଡ଼ ହେଲୁଣୁ ଆଜି ପର୍ଯ୍ୟନ୍ତ, କିନ୍ତୁ ଏମିତିଆ ଯେଉଁମାନେ ଦୋଷୀ, ଏମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ଦରକାର।
ମାନେ ଇଏ ଦଣ୍ଡ କଣ? ବସେଇକି ଖାଇବା ପିଇବା କାହିଁ ଦବ? ସିଧା ଆଣିବ, ଏନକାଉଣ୍ଟର କରିଦବ, ସିଧା ସଇଲା।
ସଇଲା।
ଦିନ ଦିପହରେ ଲୋକଙ୍କ ଆଗରେ।
ମାନେ ପବ୍ଲିକ ଆଗରେ ଯୋଉଠି ଜନଗହଳି ଥବ, ସେଇ ଜାଗାରେ ଠିଆ କରିଦବ, ଏନକାଉଣ୍ଟର କରିଦବ, ସଇଲା। ଲୋକମାନେ ସମସ୍ତେ ଦେଖିବେ ଯେ ସେଇ ଭୟରେ ଆଉ ଦ୍ୱିତୀୟ ଲୋକ କେହି ଭୟ କରି ମାନେ ସାହସ କରିବେନି ଏସବୁ କାମ କରିବାକୁ।
ଆଉ ଆମେ ଆଜି ଦେଖିଦେଲେ, 15 ଦିନ ହେଲା, 15 ଦିନ ପରେ ଭୁଲିଗଲେ, ମାସେ ପରେ ଭୁଲିଗଲେ, କିନ୍ତୁ ତାଙ୍କ ବାପା ମା ଭାଇ ଭଉଣୀ କେତେ କାନ୍ଦୁଥିବେ, ତାଙ୍କ ଘରେ କ'ଣ ଚାଲିଥିବ, ସେ କଥା କେହି କେବେ ଦେଖିବେନି। ଖାଲି ରାଜନୀତି ମାଇଲେଜ ନେବା ପାଇଁକି ସମସ୍ତେ ହିଁ ବ୍ୟସ୍ତ ଥିବେ, କେମିତି କ'ଣ କରିକି ଆମେ ରାଜନୀତି ଟିକେ କରିଦେବା।
ଜିନିଷ ହଉ ସେଠି। 20 ଲକ୍ଷ ଦେଇଦେଲ, କଣ ତା ସହାୟତା ତାର ଝିଅ ଚାଲି ଆସିବ, ଫେରି ଆସିବ?
ବୁଝିପାରିଲେ କି ନାହିଁ? ବାସ୍। ଏ ଜିନିଷରୁ ଦୂରେଇ ରହିବା ପାଇଁ କି ମୁଁ ଜାଣିବାର ସମ୍ବିଧାନର କିଛି ଚେଞ୍ଜ ହେବା ଦରକାର। ସମ୍ବିଧାନରେ ଆମର ଯୋଉ ଅଛି, ଧର ଆମେ ସମ୍ବିଧାନ ଅନୁସାରେ ଆମେ ଚାଲୁଛେ।
ସମ୍ବିଧାନ କଣ? ଆମର
ସେଇଟା ନାହିଁ, ବିଲକୁଲ ଟୋଟାଲ ସେମାନଙ୍କୁ ଧରିବ, ଯେମିତି ଦୁବାଇରେ ଗଭର୍ଣ୍ଣମେଣ୍ଟରେ ଅଛି। କାଲି ପରଦିନ ପେପର ଦେଇଥିଲା, ଦୁବାଇ ଫାଶୀ ଦବାରେ ମାନେ ବୋଧେ ପ୍ରଥମ ଦେଶ।
ଏକ ନମ୍ବର।
ସେମିତି ତାକୁ ସାଙ୍ଗେ ସାଙ୍ଗେ ପୋତି ଦବ, ଟେକା ପଥର ପରିକି ମାରିବ। ସମସ୍ତେ ଜଣଙ୍କର ଏମିତି ହେଲେ ସମସ୍ତେ ସାଇଜି ହେଇଯିବେ। ଦୟାକରି ଆମର ଯଦି କିଛି ଭୁଲ ଥାଏ, ଆମମାନଙ୍କୁ କ୍ଷମା କରିଦେବେ। ଆମେ ଯେମିତି ଆମ ନିଜ ମା ଭଉଣୀ କି ମା ଭଉଣୀ ଭାବୁଛେ, ସେମିତି ସମସ୍ତଙ୍କୁ ଯେତେବେଳେ ମା ଭଉଣୀ ଭାବିବା, ଆମ ଚିନ୍ତାଧାରା ମନ ଭିତର ରାକ୍ଷସ ମରିବ, ସେତେବେଳେ ଯାଇକି ଆମର ଏ ଦୁନିଆ ସଂସାର ଚେଞ୍ଜ ହେବ। ଏଠି ନୁହେଁ, ସାରା ଓଡ଼ିଶା ନୁହେଁ, ଭାରତର ସବୁଆଡ଼େ ଚେଞ୍ଜ ହେବ। ବୁଝିପାରିଲେ? ରଖୁଛୁ, ନମସ୍କାର।
ନମସ୍କାର।